ବର୍ତ୍ତମାନ ହେଲାଣି ରାତି 2ଟା। ମୁଁ ଆସିକି ପହଞ୍ଚି ସାରିଲିଣି କଟକ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ ନୂଆ ଯେଉଁ କାମ ଚାଲିଛି।
ଏଇଠି ଗୋଟେ କଥା କୁହନ୍ତୁ, ମାନେ 2-3 ମାସ ଆଗରୁ ଆମେ ପ୍ଲାନ୍ କଲୁ ଏଇ ଜାଗାକୁ ଯିବା, ଏତିକି ତାରିଖ ଦିନ ବୁଲିବା ପାଇଁ ଯିବା। କିନ୍ତୁ ମୋ ସାଙ୍ଗ ଏଇଭଳିଆ ଅଛନ୍ତି, ମାସେ ପରେ ପୁଣି କହିବେ ନା ସେଇ ଡେଟ୍ରେ ଆମ କାମ ଅଛି, ତ ଯାଇପାରିବା କି ପାରିବାନି ଠିକ୍ ନାହିଁ, ଆମେ ନେକ୍ସଟ ଡେଟ୍ ଆଉ ଗୋଟେ ଫିକ୍ସ କରିବା। ଆମେ କହିଲେ ହଉ ଠିକ୍ ଅଛି। ତାପରେ ପୁଣି ସେଇ ଡେଟ୍ ଯେତେବେଳେ ପଳେଇ ଆସିବ, ସେଇ ଦିନ ସକାଳେ ସେମାନେ ଅଚାନକ ଫୋନ୍ କରିକି କହିବେ କି ସନ୍ଧ୍ୟାବେଳେ ଫୋନ୍ କରିକି କହିବେ, ଚାଲ ଆଜି ଯିବା ସେ ଜାଗାକୁ ଯେଉଁଟା ଆମେ ପ୍ଲାନ୍ କରିଥିଲେ ସେଠିକି ଯିବେନି, ଆଉ ଗୋଟେ ଜାଗା ଲୋକେସନ୍ ଚେଞ୍ଜ, ଇମିଡ଼ିଏଟଲି ଏବେ ବାହାର, ମାନେ କିଏ କୁଆଡ଼େ କେଉଁଠି ଅଛି ବାହାରିକି ଆସ। ମାନେ ମୁଣ୍ଡ ଖରାପ କରିଦେବେ ଏମାନେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କ ସାଙ୍ଗମାନଙ୍କ ଗ୍ରୁପ୍ କେଉଁ ଭଳିଆ।
ତ ହାଇ ହ୍ୟାଲୋ ନମସ୍କାର, ମୁଁ କୁନାଲ ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗକୁ ସ୍ୱାଗତ କରୁଛି। ତ ମୁଁ ଆସି ପହଞ୍ଚିଯାଇଛି ଗଜପତି ଡିଷ୍ଟ୍ରିକ୍ଟରେ ଥିବା ମାଙ୍କଡ଼ଡ଼ିଆ ଡ୍ୟାମ୍ରେ। ତ ଆଜି ରାତିରେ ଆମେ ଏ ଜାଗାରେ ଷ୍ଟେ କରିବୁ, ୱିଥ୍ ରୋଷେଇ କରିବୁ। ଆଉ ରାତିରେ କେମିତି କ'ଣ ଆମେ ସର୍ଭାଇଭ୍ କଲୁ ଏ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଏ ଜାଗାରେ କେମିତି କ'ଣ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ ଟୋଟାଲି ବି କରିବେନି। ଚାଲନ୍ତୁ।
କଥା ଏଇଆ କି ମୁଁ ଭାବିଲି ଆପଣମାନଙ୍କ ସହିତ ମୋ ଜର୍ଣ୍ଣିର ଭିଡ଼ିଓ ଟିକେ ଷ୍ଟାର୍ଟିଂରୁ ଦେଖେଇବି ବୋଲି। ତ ବର୍ତ୍ତମାନ ରାତି 2ଟା ପ୍ଲସ୍ ହେଲାଣି। ତ ମୁଁ ଆସିକି ବାଲେଶ୍ୱରରୁ କଟକ ପହଞ୍ଚି ସାରିଲିଣି। ତ ମୋ ସାଙ୍ଗ ଆସିକି କଟକରୁ ମୋତେ ରିସିଭ୍ କରିନେଲା। ତ ଆମର ସେଇଠୁ ତାପରେ ପ୍ଲାନ୍ ଥିଲା ଭୁବନେଶ୍ୱର ଗୋଟେ ସାଙ୍ଗ ରୁମ୍ରେ 2-3 ଘଣ୍ଟା ଷ୍ଟେ କରିକି ସକାଳୁ 5ଟା 6ଟା ବେଳେ ଆମେ ବାହାରିଯିବୁ। ତ ସେଠି ଯାଇକି ସାଙ୍ଗ ରୁମ୍ରେ ପହଞ୍ଚିଲାକୁ ସେ ଫୋନ୍ ରିସିଭ୍ କଲା ନାହିଁ। ତ ସେଠୁ ଆମେ ଭାବିଲେ କ'ଣ କରିବା, କେଉଁଠି ତ ଟିକେ ରେଷ୍ଟ ନେବା। ତ ସେଇଠୁ ଆମେ ଦିମାଗ ଲଗେଇଲୁ, ତ ଆମେ ତ ଯିବା ସେଇ ଭୁବନେଶ୍ୱର ବରମୁଣ୍ଡା ଷ୍ଟେସନ୍ ଦେଇକି ତ ଯିବା। ତ ଆମେ କ'ଣ କରିବା, ବସ୍ ଷ୍ଟପ୍ରେ ଶୋଇଯିବାଟା ହିଁ ବେଟର୍ ହେବ, ଟିକେ ରେଷ୍ଟ ନେଇ ନେବା ବେଟର୍। କାହିଁକିନା ଆପଣମାନେ ଜାଣିଛନ୍ତି ବରମୁଣ୍ଡା ବସ୍ ଷ୍ଟପ୍ଟା ଆମର ପୁରା 5 ଷ୍ଟାର୍ ହୋଟେଲଠୁ କମ୍ ନୁହେଁ। ତ ଆମେ ଯାଇକି ସେଠି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ସେ ଜାଗାରେ ପହଞ୍ଚିଲା ପରେ ଦେଖିଲା ବେଳକୁ ଯେଉଁ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା। ତ ସେଠୁ ଆମେ କ'ଣ କଲେ, ଟିକେ ରେଷ୍ଟ ନେଇନେଲୁ। ତ ସେଠୁ ପୁଣି ରେଷ୍ଟ ନେଇକି ଆମେ ସକାଳୁ 6ଟା ବେଳେ ବାହାରିଲୁ। ତ ଅଲରେଡ଼ି ସାଙ୍ଗମାନେ ସେଠୁ ରୁମ୍ରୁ ବାହାରି ସାରିଥିଲେ। ବାହାରିକି ସେମାନେ ଗୋଟେ ପେଟ୍ରୋଲ ପମ୍ପରେ ଆମକୁ ୱେଟ୍ କରିଥିଲେ, ଆମକୁ ଲୋକେସନ୍ ଦେଇଥିଲେ। ତ ସେଠି ଯାଇକି ଆମେ ପହଞ୍ଚିଗଲୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ସେ ଲୋକେସନ୍ରେ ତାଙ୍କ ପାଖରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ସେଇଠୁ ଆମ ବ୍ୟାଗ୍ ପତ୍ର ଯାହା ଥିଲା ସବୁ ଆମେ ପ୍ୟାକିଂ କଲୁ, କାହିଁକିନା ଲେଟ୍ ଅଲରେଡ଼ି ହେଇଗଲାଣି, କାରଣ ବହୁତ ବାଟ ଯିବାର ଅଛି। ଏଇ ଦୁଇଟା ଆସାମୀ କାଲି ଆମ ରାତିରେ ଫୋନ୍ ଉଠେଇଲେନି, ଲାଷ୍ଟରେ ଆମେ ଯାଇକି ବସ୍ ଷ୍ଟପ୍ରେ ଶୋଇଲେ। ତ ଯାହା ବି ହଉ, ବର୍ତ୍ତମାନ ଆମ ପ୍ୟାକିଂ ଫ୍ୟାକିଂ ରେଡ଼ି, ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଜର୍ଣ୍ଣିରେ ଟିକେ ମଜା ନିଅନ୍ତୁ। ଆମେ କିଛି ବାଟ ଗଲା ପରେ ଯେଉଁଠି ରେଷ୍ଟ ନେବୁ ତ ଆପଣଙ୍କ ସହିତ ସେଇଠି କଥା ହେବି। ଚାଲନ୍ତୁ। କିଛି ବାଟ ଆସିଲା ପରେ ଆମେ ଘାଟି ଉପରକୁ ଜଷ୍ଟ ଉଠିଛୁ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏତେ ସୁନ୍ଦର ଭ୍ୟୁ ଦେଖାଗଲା, ତ ତାକୁ ଦେଖିବା ପାଇଁ ଆମେ ଅଟକି ଗଲୁ। ତ ଆପଣମାନେ ବି ଦେଖନ୍ତୁ, ଇଏ ହେଲା ଚିଲିକା ଲେକ୍। ତ ଆପଣମାନେ ଚିଲିକାକୁ ତ ପାଖରୁ ଦେଖିଥିବେ, କେବେ ଘାଟି ଉପରୁ ଏ ସୁନ୍ଦର ଭ୍ୟୁ ଦେଖିଛନ୍ତି ନା ଦେଖିନାହାନ୍ତି କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆମେ ଏ ଜାଗାରେ ଫଟୋ କିଛି ଉଠେଇଦେଲୁ, ଉଠେଇକି ପୁଣି ମାଡ଼ି ଚାଲିଲୁ। ବର୍ତ୍ତମାନ ଆମେ ଏବେ ବ୍ରହ୍ମପୁର ପହଞ୍ଚିଗଲୁ। ତ ବ୍ରହ୍ମପୁର ପହଞ୍ଚିଲା ପରେ ଭୋକ ବହୁତ ଜୋର ଲାଗିଥିଲା, ତ ଆମେ ଟିକେ ବ୍ରେକଫାଷ୍ଟ କରିଦେଲୁ ଦି ଭାଇ। ତ ଆଉ 2 ଜଣ ସେମାନେ ଆଗକୁ ପଳେଇଥିଲେ, ତାଙ୍କୁ ରହିବା ପାଇଁ କହିଥିଲେ, ସେମାନେ ଆଉ ଜାଣିପାରିନାହାନ୍ତି, ଆଗକୁ ପଳେଇଛନ୍ତି। ତ ସେଠି ଆମେ ବ୍ରେକଫାଷ୍ଟ କରିଦେଲେ, ବହୁତ ଟେଷ୍ଟି ଥିଲା ଏ ବ୍ରେକଫାଷ୍ଟ। ତ ସେଠୁ କରିକି ଆମେ ଦି ଭାଇ ପୁଣି ବାହାରି ଚାଲିଲୁ। କିଛି ବାଟ ଆସିଲା ପରେ ଦି ଭାଇ ଦେଖାଗଲେ ଏଇ ଦୋକାନରେ, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ତମେ ଏଇଗୁଡ଼ା ଖାଇକି ବଞ୍ଚିବ ଏବେ? ଏଇଗୁଡ଼ା ଖାଇକି ବଞ୍ଚିବ?
ନା ନା, ତେଲ ଜିନିଷ ଖାଇବିନି ନା।
ଏଠି କିସ ନେଉଛୁ? ଏଠି କିସ ନେଉଛୁ?
ଚାଉଳ ମସଲା।
ନା, ଆମେ ବଢ଼ିଆ ଜିନିଷ ଖାଇକି ଆସିଲୁ।
ଝିଅ ପିଲା ଗାଧେଇବା ପାଇଁ
ତମେ ଗାଧେଇବ, ଏଇଟା ନେଇଯାଉନ, ପୁଅ ପିଲା ବେଲେ ଆମର ଏଇଟା।
ଆପଣମାନେ ଦେଖିପାରୁଥିବେ ଏପଟେ ଗୋଟେ ସାଙ୍ଗ ଗ୍ରୋସରୀ ସାମାନ କିଣାକୁଣି କରୁଛି, ଆଉ ଗୋଟେ ସାଙ୍ଗ ସେପଟେ ଚିକେନ୍ କିଣାକୁଣି କଲାଣି। ତ ଆମର ପ୍ଲାନ୍ ଅଛି ଆମ ଲୋକେସନ୍ରେ ଯାଇକି ଆମେ ଚିକେନ୍ ରୋଷେଇ କରିକି ଲଞ୍ଚ କରିବୁ। ତ ଆଗକୁ ଭିଡ଼ିଓ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ ଆମ ଲୋକେସନ୍ରେ, ମାଙ୍କଡ଼ଡିଆଁ ୱାଟରଫଲ୍ରେ। ତ ଆମେ ସେ ଜାଗାରେ ସାଙ୍ଗେ ସାଙ୍ଗେ ଆମ ବ୍ୟାଗ୍ ପତ୍ର ଧରିକି ଆମେ ୱାଟରଫଲ୍ ଆଡ଼କୁ ଚାଲିଲୁ। ତ ଆପଣମାନଙ୍କୁ ଦୂରରୁ ଟିକେ ଦୃଶ୍ୟ ଦେଖାଇ ଦେଉଛି, ତାପରେ ଏଇଟା କେଉଁ ଜାଗାରେ ଅବସ୍ଥିତ ଅଛି ପ୍ରପର୍ ଲୋକେସନ୍ ମୁଁ ଆପଣମାନଙ୍କୁ ଜଣାଉଛି। ମାଙ୍କଡ଼ଡିଆଁ ୱାଟରଫଲ୍ ଗଜପତି ଡିଷ୍ଟ୍ରିକ୍ଟରେ କଙ୍କଡ଼ା ଗ୍ରାମ ଆର୍ ଉଦୟଗିରି ବ୍ଲକରେ ଅବସ୍ଥିତ। ତ ଆମେ ରାତିରେ ତ ଏଇ ଜାଗାରେ କ୍ୟାମ୍ପିଂ କରିକି ରହିବୁ। ତ ଆପଣମାନେ କେବେ ଯଦି ଆସୁଛନ୍ତି, ଯଦି କ୍ୟାମ୍ପିଂର ପ୍ଲାନ୍ ଅଛି ତ ଠିକ୍ ଅଛି, ଯଦି କ୍ୟାମ୍ପିଂ କରିବାର ପ୍ଲାନ୍ ନାହିଁ ତ ଏଇ ପାଖାପାଖି ରେଡ଼ିୟସ୍ରେ 5-10 କିଲୋମିଟର ଭିତରେ କିଛି ହୋଟେଲ ଲଜ୍ କିଛି ପାଇବେନି, ଯାହା ବି ପାଇବେ 40-50 କିଲୋମିଟର ଦୂରରେ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଲଜ୍ ଦେଖିଛି, ଯେଉଁ ମିଡ଼ିଲ୍ ପଏଣ୍ଟରେ ଲଜ୍ ଅଛି, ଆପଣଙ୍କୁ ସବୁଆଡ଼କୁ ଯିବା ପାଇଁ ସୁବିଧା ହେବ ଆଉ ସେ ମାଲିକ ଆପଣଙ୍କୁ ଭଲ ଭାବେ ଗାଇଡ଼ ବି କରିପାରିବେ। ତ ଆପଣଙ୍କୁ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଲାଷ୍ଟରେ ଆପଣମାନଙ୍କୁ ମୁଁ ସେ ଲଜ୍ର ଡିଟେଲ୍ସ ଦେଇଛି। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଟେଣ୍ଟଟା ଆମର ଲଗେଇବୁ, ତ ସେ ଜାଗାଟା ଟିକେ ପାଇଗଲା। ଆମେ ଟିକେ ଖୋଜୁଥିଲେ ପ୍ଲେନ୍ ଜାଗା। ତ ସେଇଟା ପାଇଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ଟିକେ ଆମ ପୁଅ ପିଲାଙ୍କର ସିଗ୍ନେଚର୍ ଷ୍ଟେପ୍ ଟିକେ ମାରିଦେଲି ଝରଣା ଆଗରେ। ତ ସେଇଟା ମାରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ, ଟାଇମ୍ ବହୁତ ହେଲାଣି ଅଲରେଡ଼ି, 3ଟା 3:30 ପାଖାପାଖି ହେଲାଣି। ତ ସାଙ୍ଗେ ସାଙ୍ଗେ ଆମେ ଟେଣ୍ଟ ଲଗେଇବା ପାଇଁ ଲାଗିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ଆମର ଲଗେଇବା ଷ୍ଟାର୍ଟ ହେଇଯାଇଛି। ତ ଟେଣ୍ଟ ଲଗେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଆମେ ଚାରିଜଣ କେବେ କ୍ୟାମ୍ପିଂ କରିନୁ। ତ କ୍ୟାମ୍ପିଂ କରିନୁ, ତାମାନେ ତା ଟେଣ୍ଟ ଲଗେଇବା ବି ଆମେ ଶିଖିନୁ। ତ ଆମ ଭିତରୁ ଯିଏ ଟେଣ୍ଟ ନେଇକି ଆସିଥିଲା, ସିଏ ବି ଜାଣିନି, ତା ଗାଣ୍ଡରେ ବହୁତ କୀଡ଼ା, ଧରିକି ପଳେଇ ଆସିଛି ଟେଣ୍ଟ। ଏବେ ତୁ ଧରିକି ଆସିଛୁ ଯଦି ଶିଖିକି ଆ ନା, ସେ ଶିଖିକି ଆସିନି, ଖାଲି ବାନ୍ଧିକି ଗାଡ଼ିରେ ଚାଲିଛି। ଆଉ ଠିକ୍ ଅଛି, ପହଞ୍ଚିଗଲୁ। ତ ସେ ଜାଗାରେ ଆମେ ବହୁତ ଚେଷ୍ଟା କଲୁ ଲଗେଇବା ପାଇଁ, ଲଗେଇ ପାରିଲୁନୁ। ୟୁଟ୍ୟୁବରୁ ଦେଖିଲୁ, ସେ ବି ଲଗେଇ ପାରିଲୁନୁ। ତ ଗୋଟେ ଭାଇମାନଙ୍କର ଗ୍ରୁପ୍ ଥିଲା ସେ ଜାଗାରେ, ସେ ଦେଖିଲେ ଆମେ ବହୁତ ଷ୍ଟ୍ରଗଲ୍ କରୁଛେ ଲଗେଇବା ପାଇଁ, କିନ୍ତୁ ଲଗେଇ ପାରୁନଥିଲେ। ତ ସେ ଭାଇ ଆସିଲେ, ସେ କହିଲେ, "ଭାଇ, ମୁଁ ଲଗେଇଦେବି, ମୁଁ ଜାଣିଛି।" ଆମେ କହିଲୁ, "ହଁ ଭାଇ, ଲଗେଇଦିଅ, ଆମେ ବହୁତ ଟ୍ରାଏ କଲୁଣି, ହେଇପାରୁନି।" ତ ଭାଇ ଆମକୁ ହେଲ୍ପ କଲେ, ତ ଆମେ ବି ତାଙ୍କୁ କିଛି ଆମେ ହେଲ୍ପ କଲୁ। ତ ଫାଇନାଲି ଟେଣ୍ଟ ଲାଗିଗଲା, ଗୋଟେ ଟେନସନ୍ ଗଲା। ଘଣ୍ଟାଟେ ଟାଇମ୍ ୱେଷ୍ଟ ହେଲା ଟେଣ୍ଟ ପଛରେ। ଆଉ ଏ ସାଙ୍ଗକୁ ମାନିବା ପାଇଁ ପଡ଼ିବ, ଟେଣ୍ଟ ନେଇକି ଆସିଥିଲା।
ଭାଇମାନେ, ମୁଁ କିଛି କହିବିନି। ଇଏ ଗୋଟେ ଏତିକି ଭାଷା ନାହିଁ ୟା ବିଷୟରେ କହିବା ପାଇଁ। ଟେଣ୍ଟ ନେଇ ଆସିଛି, ଟେଣ୍ଟ ଲଗେଇବା ଜାଣିନି, କଣ କହିବି?
ଟେଣ୍ଟ ଲଗେଇବାର ବହୁତ ଟାଇମ୍ ୱେଷ୍ଟ ହେଇଗଲା। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଆମକୁ ତ ରୋଷେଇ କରିକି ଲଞ୍ଚ କରିବାର ଅଛି। ତ ସାଙ୍ଗେ ସାଙ୍ଗେ ଆମ ମିନି ଷ୍ଟୋଭ୍ ଗୋଟେ ନେଇକି ଯାଇଥିଲୁ। ତ ସେଇଟା କାଢ଼ିକି ଆମେ ଭାତଟା ବସେଇଥିଲୁ। ଭାତ ବସେଇ ସାରିଲା ପରେ ଆଉ ଗୋଟେ ସାଙ୍ଗ ସେପଟେ ପିଆଜ କାଟିବା ପାଇଁ ଲାଗିଗଲା। ବର୍ତ୍ତମାନ ସବୁ ଯିଏ ଯାହା କାମରେ ଲାଗିଗଲେ। ତା ଭିତରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁର ମଜା ଦେଇଦେବି ଆଉ ଏଠିକା ନେଚର ସାଉଣ୍ଡ ଟିକେ ଶୁଣେଇଦେବି। ଚାଲନ୍ତୁ। ଆପଣଙ୍କୁ ଭ୍ୟୁ ଦେଖିବା ଭିତରେ ଆମ ପାଣି ଗରମ ହେଇଗଲା। ବର୍ତ୍ତମାନ ଆମେ ହାଣ୍ଡିରେ ଚାଉଳ ଦେଇଦେବୁ। ତ ମୁଁ ଭାବୁଛି ଏ ଜାଗାରେ ଆମେ ଯେଉଁ ରୋଷେଇ କରୁଛେ, ୟାର ଫୁଲ୍ ଡିଟେଲ୍ସ ଭିଡ଼ିଓ ଗୋଟେ ଆଣିବି। ଡିପେଣ୍ଡ କରେ ଆପଣମାନଙ୍କ ଉପରେ। ଏ ଭିଡ଼ିଓରେ ଯଦି ଅଧିକରୁ ଅଧିକ ଭଲ ପାଇବା ଦେଲେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ, ତ ନିହାତି ଆପଣମାନଙ୍କ ପାଇଁ ଗୋଟେ ଏ ଜାଗାରେ ଯେଉଁ ରୋଷେଇ କରିଛେ ତାର ଫୁଲ୍ ରେସିପି ଭିଡ଼ିଓ ଗୋଟେ ଆଣିବି। ବର୍ତ୍ତମାନ ଆମ ହିରୋ ଚିକେନକୁ ଲୋ ଫ୍ଲେମ୍ରେ ବସେଇକି ଟିକେ ଗାଧୋଇବା ପାଇଁ ଚାଲିଲେ। ଚିକେନକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଥିଲୁ ସିଝେଇବା ପାଇଁ। ତ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନ ହେଇ ଆସିଲାଣି। ତ ଆପଣମାନଙ୍କୁ ମୁଁ କହିଛି, ଆପଣମାନଙ୍କର ଉପରେ ଡିପେଣ୍ଡ କରେ। ଏ ଭିଡ଼ିଓରେ ଯେତେ ମାତ୍ରାରେ ଭଲ ପାଇବା ଦେବେ, ୟା ଉପରେ ମୁଁ ଫୁଲ୍ ଡିଟେଲ୍ସର ଗୋଟେ ରେସିପି ଭିଡ଼ିଓ ଆଣିବି। ଚାଲନ୍ତୁ, ଟାଇମ୍ ଓଭର ହେଲାଣି, ଆମକୁ ବି ଭୋକ ବହୁତ ଜୋର ଲାଗିଲାଣି, 5ଟା 5:30 ହେଲାଣି। ତ ବର୍ତ୍ତମାନ ଆମେ ଖାଇବା। ତ ସାଙ୍ଗେ ସାଙ୍ଗେ ୟା ଭିତରେ ଆମେ ରୋଷେଇବାସ କାମ ସାରି ଦେଇକି ସାଙ୍ଗେ ସାଙ୍ଗେ କ'ଣ କଲୁ, ଆମ ଯେଉଁ ମିନି ଗ୍ୟାସ୍ ଷ୍ଟୋଭ୍ଟା ଯେଉଁଟା ଥିଲା, ତାକୁ କ୍ଲିନ୍ କରିଦେଲୁ। ଲଞ୍ଚ କରିବା ଟାଇମ୍ ପୁରା ଓଭର ହେଲାଣି। ଟାଇମ୍ ହେଲାଣି ସନ୍ଧ୍ୟା 5:30 ହେଲାଣି। ତ ବର୍ତ୍ତମାନ ଆମର ଏବେ ରୋଷେଇ ସରିଲା, ବର୍ତ୍ତମାନ ଆମେ ଖାଇବୁ। ତ ବଢ଼ାବଢ଼ି ଚାଲିଛି। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ ପୁଣି କଥା ହେବ।
କିଛି ଟାଇମ୍ ଆଗରୁ ଆପଣମାନଙ୍କୁ ଏ ଚାରିପାଖର ଭ୍ୟୁଟା ଦେଖେଇଥିଲି। ଗୋଟେ ପାହାଡ଼ କମ୍ପ୍ଲିଟଲି ରାଉଣ୍ଡ ହେଇକି ଅଛି, ମଝିରେ ଆମେ, ଉପରେ ସେ ଝରଣା, ମେଘୁଆ ପାଗ, ଗରମ ଗରମ ଭାତକୁ ଗରମ ଗରମ ଚିକେନ୍ ଖାଇବାର ଯେଉଁ ମଜା ଆସିଲା, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଆପଣମାନେ ନିହାତି ଥରେ ଏଇ ଜାଗାକୁ ଆସିକି ଗରମ ଗରମ ଭାତକୁ ଗରମ ଗରମ ଚିକେନ୍ କରି ଖାଆନ୍ତୁ ଆଉ ଆପଣ ଜାଣିପାରିବେ ଏ ଜାଗାର ମଜା କ'ଣ। ତ ଏବେ ଖିଆଖୁଇ ସରିଗଲା। ତ ଖିଆଖୁଇ ସରିଗଲା ପରେ ମୋର ସବୁବେଳେ ବାସନ କୁସନ ଧୋଇବି, କେଉଁଠି ଅଦା ରସୁଣ ପେଷ୍ଟ କରିବି, କାହିଁକିନା ମୋତେ ରୋଷେଇ ଆସେନି। ତ ବର୍ତ୍ତମାନ ମୁଁ
ବାସନ ଧୁଆ ସରିଗଲା। ତ ବାସନ ଧୁଆ ସରିଗଲା ପରେ ମୁଁ ମୋ ଟେଣ୍ଟ ପାଖକୁ ଗଲି। ତ ଟେଣ୍ଟ ପାଖକୁ ଯେତେବେଳେ ଗଲାବେଳକୁ ସେମାନେ ସବୁ ଟେଣ୍ଟ ଖୋଲାଖୋଲି ଚଲେଇଛନ୍ତି। ତ ମୁଁ ତାଙ୍କୁ ପଚାରିଲି, "ବେ, ଆଜି ରାତିରେ ବା ଏଇ ଜାଗାରେ ଷ୍ଟେ କରିବାର ଥିଲା, କ'ଣ ହେଲା?" ନା, ସେମାନେ କହିଲେ, ଗୋଟେ ପ୍ରୋବ୍ଲେମ୍ ଅଛି, ତୁ ଚାଲ, ଆମେ ତୋତେ ପରେ କହିବା। ମୁଁ ତାଙ୍କୁ ପୁଣି ପଚାରିଲି, "କ'ଣ ହେଇଛି କହୁନ?" ସେମାନେ କହିଲେ, ଏବେ ଟାଇମ୍ ନାହିଁ କଥା ହେବାର, ସନ୍ଧ୍ୟା ହେଇ ଆସିଲାଣି, ଏଇଠୁ ଜଲ୍ଦି ବାହାରି ଚାଲ। ତ।
ତ ମୁଁ ବି ତାଙ୍କୁ ବାର ବାର ନ ପଚାରିକି ସାଙ୍ଗେ ସାଙ୍ଗେ ପ୍ୟାକିଂ କରିବାରେ ତାଙ୍କୁ ହେଲ୍ପ କଲି, ଟେଣ୍ଟ ଖୋଲିବାରେ ବି ହେଲ୍ପ କଲି, ସବୁ ଜିନିଷରେ ହେଲ୍ପ କଲି। ତ ସେମାନେ କହୁଛନ୍ତି ମାନେ ନିହାତି କିଛି ଗୋଟେ ଜିନିଷ ଇସ୍ୟୁ ହେଇଥିବ। ତ ଆମେ ପରେ ଯାଇକି ସେ ବିଷୟରେ ଆମେ ଡିସ୍କସ୍ ବି କରିପାରିବା। ତ ଜଲ୍ଦି ଆମକୁ ଏଇଠି ବାହାରିବାର ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ସବୁ ପ୍ୟାକିଂ ଫ୍ୟାକିଂ କରିକି ବାହାରିଲୁ। ଆପଣମାନେ ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ଗାଡ଼ିର ସବୁ ବନ୍ଧାବନ୍ଧି କଲୁ। ବନ୍ଧାବନ୍ଧି କରିକି ସାଙ୍ଗେ ସାଙ୍ଗେ ଆମେ ମାଙ୍କଡ଼ଡିଆଁ ୱାଟରଫଲ୍ରୁ ବାହାରିଗଲୁ। ତ କିଛି ବାଟ ଗଲା ପରେ ଆମ ଗାଡ଼ିର ଚେନ୍ ବହୁତ ଜୋରସେ ସାଉଣ୍ଡ କଲା। ଓହ୍ଲେଇକି ଦେଖିଲା ବେଳକୁ ଚେନ୍ ପୁରା ଡ୍ରାଏ ହେଇଯାଇଥିଲା। ତ ଆମେ ସାଙ୍ଗରେ ଚେନ୍ ସ୍ପ୍ରେ ନେଇକି ଯାଇଥିଲୁ। ତ ଆମେ ଯେଉଁ ଲୋକେସନରେ ଛିଡ଼ା ହେଇକି ଚେନ୍ ସ୍ପ୍ରେ ମାରୁଥିଲେ, ସେଠି ଯେମିତି ଆପଣଙ୍କୁ ଲାଗିବ ନଭେମ୍ବର ଡିସେମ୍ବରକୁ ମାସକୁ ପଳେଇ ଆସନ୍ତି, ଏତେ ଜୋରସେ ଥଣ୍ଡା ପବନ ହେଉଥିଲା। ଚେନ୍ ସ୍ପ୍ରେ କରିକି ଆମେ ପୁଣି ଥରେ ମାଡ଼ି ଚାଲିଲୁ ଆଗକୁ। ତ ଆପଣମାନେ ଭାବୁଥିବେ ଏମାନେ ନାଇଟ୍ କ୍ୟାମ୍ପ କରିବାର ଥିଲା, କ'ଣ ପାଇଁ କଲେନି, କ'ଣ ଅସୁବିଧା ହେଲା, ସେ ଜାଗାରୁ ପଳେଇ ଆସିଲେ ଆଉ ରାତିରେ ଏମାନେ କେଉଁ ଜାଗାରେ କ୍ୟାମ୍ପିଂ କରିକି ରହିଲେ। ତ ଏ ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ସେକେଣ୍ଡ ପାର୍ଟ ଦେଖିବା ପାଇଁ ପଡ଼ିବ। ଆଉ ସେକେଣ୍ଡ ପାର୍ଟ ଦେଖିବା ପାଇଁ ହେଲେ ଆପଣଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇବା ପାଇଁ ପଡ଼ିବ। ବେଲ୍ ଆଇକନ୍କୁ ଦବାଇଲେ ସିନା ସେକେଣ୍ଡ ପାର୍ଟର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆପଣମାନଙ୍କୁ ମୁଁ ଲଜ୍ର ଡିଟେଲ୍ସ ଦେବି ବୋଲି କହୁଥିଲି, ଡିସ୍କ୍ରିପସନ୍ରେ ଅଛି ଫୁଲ୍ ଡିଟେଲ୍ସ, ଆପଣ ଯାଇକି ସେଇଠି ଚେକ୍ କରିପାରିବେ।